ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା ଅଖଣ୍ଡ ଜ୍ୟୋତି ମନ୍ଦିର ଜୋରନ୍ଦା ମେଳା ପାଇଁ ନୂଆ ଭାବରେ ଆଉଥରେ କଲର୍ କରାଯାଉଛି। ଏବେ ମୁଁ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରକୁ ଯାଉଛି। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରର ପରିସର। ବାମପଟେ ଅଖଣ୍ଡ ଧୁନି ମନ୍ଦିର ଅସ୍ଥାୟୀ ରୂପରେ ଅଛି। ସମ୍ମୁଖରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ବନ୍ଧୁମାନେ, ଚାଲନ୍ତୁ ବାବାଙ୍କୁ ପଚାରି ବୁଝିବା।
ବାବା, ଆଜି କ'ଣ ସବୁ ସଫା ହେଉଛି?
ହଁ, ସଫାସୁତୁରା ଚାଲିଛି।
ମନ୍ଦିର କଲର୍ ହେଉଛି?
ହଁ।
ନୂଆ କଲର୍ ହେଉଛି?
ନୂଆ କଲର୍ ହେଉଛି।
ଜ୍ୟୋତିଟି କୋଉଠି ଆସିକି ରହିଲା?
ଜ୍ୟୋତିଟା ଆସିଲା ଦୁନି ଘରେ ଆସିକି ଅଛି।
ଧୋନି ଘରେ ରହିଛି। ମନ୍ଦିର ନୂଆ କଲର୍ ହେଉଛି?
ହଁ।
ଏଇ କିଛି ଦିନ ହେଲା ଏଇ ନୂଆ ଘଣ୍ଟିଟି ଏଇ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଲାଗିଲା। ସମ୍ମୁଖରେ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଦେଖନ୍ତୁ, ସଞ୍ଜୟ ବାବା ଏବଂ ଅଲେଖ ଦାସ ଅଛନ୍ତି। ଏଇ କୂଅରୁ ପାଇପ୍ ଯୋଗେ ପାଣି ଆସି ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଧୁଆଯାଉଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଲା ଅଖଣ୍ଡ ଜ୍ୟୋତି ମନ୍ଦିର। ନୂତନ ଭାବରେ ଆଉଥରେ କଲର୍ କାମ ଚାଲିଛି। ଉପରେ ବାଉଁଶ ବନ୍ଧାଯାଇଛି। ବନ୍ଧୁମାନେ, ଦେଖନ୍ତୁ, ଏଠି ଦେଖନ୍ତୁ, କିଛି ସମୟ ମଧ୍ୟରେ ମଧ୍ୟାହ୍ନ ନୀତି ଆରମ୍ଭ ହୋଇଯିବ। କାହ୍ନା ଦାସ ଏବଂ ସହଦେବ ବାବା, ସହଦେବ ଦାସ, ଏମାନେ ସମସ୍ତେ ମନ୍ଦିର ଓଳାଓଳି କରୁଛନ୍ତି। କିଛି ସମୟ ମଧ୍ୟରେ ନୀତି ଦାୟିତ୍ୱରେ ଥିବା ସଞ୍ଜୟ ବାବା ଆସିବେ ଏବଂ ନୀତି କାର୍ଯ୍ୟ ହେବ। ଯେହେତୁ ମନ୍ଦିର କାମ ଚାଲିଛି, ମନ୍ଦିର ମାରା ହେଇଯାଇଛି ଏବଂ ମନ୍ଦିରରେ ଲାଗିଥିବା ବତି ତାକୁ ଆଣି ଯେଉଁ ଅସ୍ଥାୟୀ ରୂପରେ ଅଖଣ୍ଡ ଧୁନି ମନ୍ଦିର କରାଯାଇଛି, ସେ ଭିତରେ ବତିଟିକୁ ରଖାଯାଇଛି। ଏବଂ ଆଜି ଆମେ ଦେଖିବା ଅଖଣ୍ଡ ଧୁନି ମନ୍ଦିରରେ ଯେଉଁ ବତି ରଖାଯାଇଛି, କିପରି ଭାବରେ ବତି ଏବଂ ଧୁନି ମନ୍ଦିରକୁ ଏକା ସଙ୍ଗରେ କେମିତି ନୀତି କରାଯାଏ। କାରଣ ଗୋଟିଏ ମନ୍ଦିର ଭିତରେ ବତି ଅଛି ଏବଂ ସେଇଠାରେ ଅଖଣ୍ଡ ଧୁନି ମଧ୍ୟ ଅଛି। ଆଜି ଆମେ ଦେଖିବା ବାବା କିପରି ଭାବରେ ଅଖଣ୍ଡ ବତି ଏବଂ ଅଖଣ୍ଡ ଧୁନି ମନ୍ଦିରକୁ ନୀତି କରୁଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ବାବା ଆସିଗଲେଣି, ବାବା ସଞ୍ଜୟ ଦାସ। ସମ୍ମୁଖରେ ମହିମା ଗାଦି। ପ୍ରଥମେ ଏଇଠାରେ ପ୍ରଣାମ କରି, ପ୍ରଥମେ ଆସିକି ପ୍ରଣାମ କରିବେ। ଇଏ ହେଉଛି ଅସ୍ଥାୟୀ ରୂପରେ ଅଖଣ୍ଡ ଧୁନି। ଏଠାରେ ଅଖଣ୍ଡ ଧୁନି ଲାଗିଛି। ଜୋରନ୍ଦା ମେଳା ଆଉ ରହିଲା ଫେବୃଆରୀ 22 ତାରିଖରେ ଜୋରନ୍ଦା ମେଳା ଆରମ୍ଭ ହୋଇଯିବ। ସେଇଥିପାଇଁ ମନ୍ଦିରକୁ ନୂତନ କଲର୍ କରାଯାଉଛି। ଏଇଠି ଦେଖନ୍ତୁ, ବାମ ପଟେ ଅଖଣ୍ଡ ଧୁନି ଏବଂ ସେ ଯେଉଁ କଣରେ ଏଇ ଯେଉଁ ବତିଟି ଲାଗିଛି, ବନ୍ଧୁମାନେ ଦେଖନ୍ତୁ, ଏହି ବତିଟି ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ଲାଗିଥିଲା, ତାକୁ ଆଣିକିରି ଅଖଣ୍ଡ ଧୁନି ମନ୍ଦିରରେ ରଖାଯାଇଛି। ବାବା ଆସିଗଲେ। ଏଇ ଯେଉଁ ଧୁନି କାଠକୁ ପବିତ୍ର କରି ଧୁନି କାଠଟିକୁ ନେଇ ଧୁନି କୁଣ୍ଡରେ ରଖିବେ। ପ୍ରଥମେ କିପରି ଭାବରେ ପରିଷ୍କାର କରାଯାଉଛି, ପବିତ୍ର କରାଯାଉଛି, ବନ୍ଧୁମାନେ ଦେଖନ୍ତୁ। ବାବା ସଞ୍ଜୟ ଦାସ ନୀତି ଦାୟିତ୍ୱରେ ଅଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ କାଠଟି, ଇଏ ହେଲା ଧୁନି କାଠ। ଆକୁ ନେଇ ଅଖଣ୍ଡ ଧୁନି କୁଣ୍ଡରେ ତାକୁ ରଖିବେ। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଅଖଣ୍ଡ ଧୁନି ମନ୍ଦିରରେ ନୀତି କାର୍ଯ୍ୟ। ଜ୍ୟୋତି ମନ୍ଦିରଟି ଯେହେତୁ ମାରା ହେଇଛି, ମାରା ହେଇଛି ମାନେ କ'ଣ? ଯେଉଁମାନେ କଲର୍ କରିବେ ସେମାନେ ବାହାର ଲୋକ, ତାଙ୍କ ପାଦ ମନ୍ଦିର ଉପରେ ଲାଗିଛି। ସେଥିପାଇଁ ମନ୍ଦିରଟି କିଛି ଦିନ ପାଇଁ ମାରା ହେଇଛି। ତାପରେ ପୁନର୍ବାର କଲର୍ ହେଇସାରିଲା ପରେ ପୁଣି ଥରେ ତାକୁ ପବିତ୍ର କରି ସେଇଠାରେ ଏଇ ବତିକୁ ନେଇ ପୁନର୍ବାର ରଖିବେ। ଦେଖନ୍ତୁ, ଏ ଅଖଣ୍ଡ ଧୁନି ମନ୍ଦିର ବାବା ଓଳେଇ ଦେଉଛନ୍ତି, ବାବା ସଞ୍ଜୟ ଦାସ। ତଳେ କାହ୍ନା ଦାସ, ସମ୍ମୁଖରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଆଜି ଆମେ ଦେଖିବା କିପରି ଭାବରେ ଗୋଟିଏ ମନ୍ଦିରରେ ଦୁଇଟି ନୀତି କରାଯାଏ। ଏଠି ଦେଖନ୍ତୁ ବନ୍ଧୁମାନେ, ମନ୍ଦିର କାମ ପାଇଁ ପାଇପ୍ଟି ଏ ଉପରେ ପୁରା ଜଣେ ଯେଉଁ ଆସିଛନ୍ତି ମିସ୍ତ୍ରୀ, ମନ୍ଦିରଟିକୁ ଧୋଉଛନ୍ତି। ପୁରା ଉପରେ ଛିଡ଼ା ହେଇଛନ୍ତି ସେ ମିସ୍ତ୍ରୀ ଭାଇ ଜଣଙ୍କ। ଇଏ ହେଲା ଅଖଣ୍ଡ ଜ୍ୟୋତି ମନ୍ଦିର। ତଳେ ପାଇପ୍ ଯୋଗେ ଏଇଠି ପାଇପ୍ ଆସୁଛି, ପାଣି ଆସୁଛି, ଏଇ ପାଇପ୍ ଲାଗିଛି। ଦେଖନ୍ତୁ ବନ୍ଧୁମାନେ, ଇଏ ହେଲା ଅଖଣ୍ଡ ଧୁନି ମନ୍ଦିର ପରିସର।
ବାବା, ଏଇ ବକଳ କାହାର?
ସିଦ୍ଧ କୃପା ସିନ୍ଧୁ ବାବାଙ୍କର।
ସିଦ୍ଧ କୃପା ସିନ୍ଧୁ। ଇଏ ବକଳଟି କୋଉଠି ଥିଲା?
ଏଇଟା ମାହାଳମୂଳରେ ଥିଲା, ଏକ ମନ୍ଦିରରେ।
ବେକ ମନ୍ଦିର ଭିତରେ?
ହଁ, ଏକ ମନ୍ଦିରରୁ ଏବେ ଜ୍ୟୋତି ମନ୍ଦିରକୁ ଉଠେଇ ଆଣିବାକୁ ହୋଇଛି। ଆଉ ଜ୍ୟୋତି ମନ୍ଦିର ପୂଜା ପାଖରେ ଏବେ ରଖାଯାଇଛି, ଧୁନି ମନ୍ଦିରରେ କଲର୍ ହେବା ପାଇଁ।
ଜ୍ୟୋତି ମନ୍ଦିର କଲର୍ ହବ ଯେ ଏଇଠି ଆଣିକି ରଖାଯାଇଛି?
ହଁ, ଏଠି ତିନି ବେଳା ନୀତି ହେଉଛି, ଏଠି ବି ଚାଲିଛି ଆଉ।
ଯେ ବଡ଼ କୃପା ସିନ୍ଧୁ ବାବାଙ୍କ ବକଳ, ଆଉ କାହାର ବକଳ ଅଛି? ଏ ତ ଏତେ ଗୁଡ଼େ ଅଛି।
ନା, ତାଙ୍କର ଆଗରୁ ରଖିଥିଲେ ଆଉ।
ଆଜ୍ଞା, ଇଏ ଭେକ ମନ୍ଦିରରେ ଏ ବକଳଟି ଥିଲା।
ଥିଲା, ପୂଜା ତାଙ୍କର ପୂଜା ପାଉଥିଲେ, ତାଙ୍କର ବି ଥିଲା। ଆଉ
ଜ୍ୟୋତି ମନ୍ଦିର କଲର ହବ, ଏଇ ଧୋନି ମନ୍ଦିର ବି କଲର ହବ ଆଜ୍ଞା?
ସବୁ, ହଁ।
ଯାତ୍ରା ପାଇଁ?
ଯାତ୍ରା ପାଇଁ।
ସେ ମନ୍ଦିର ତ ବର୍ତ୍ତମାନ ମାରା ହେଇଯାଇଥିବ।
ଏବେ ଶୁଚି କରାହବ, ଗମପତ୍ର କଲର୍ ହେଇସାରିଲା ପରେ ଗମପତ୍ର କରିକି ତାପରେ ଚନ୍ଦନ ପାଣି ଦେଇଲା ପରେ ନେଇକିରି ମହାପ୍ରଭୁଙ୍କ ନେଇକିରି ଆସ୍ଥାନ ଧୋଇକିରି ମହାପ୍ରଭୁଙ୍କ ଘୃତାହୁତି କରାହବ ଆଉ।
ପୁଣି ଆଉଥରେ ଇଏ କରି ପବିତ୍ର କରିକି ଆଉଥରେ ପୁଣି ଜ୍ୟୋତି ରଖାଯିବ ଏଠି।
ରଖାଯିବ।
ଆଚ୍ଛା, କେତେବେଳେ ଆଜ୍ଞା ଏଠି ନୀତି ଆରମ୍ଭ ହେବ?
ଏଇଠି 11:30 ହେବ।
11:30 ଆଜ୍ଞା।
ଦେଖନ୍ତୁ ବନ୍ଧୁମାନେ, ନୀତି ଦାୟିତ୍ୱରେ ଥିବା ଲମ୍ବୋଦର ଦାସ ଏଇ ଘରଟି ଫିଟଉଛନ୍ତି। ଇଏ କି ଘର, ଚାଲନ୍ତୁ ମୁଁ ବୁଲିକିରି ଆପଣମାନଙ୍କୁ ଦେଖେଇ ଦେଉଛି।
ବାବା, ଇଏ କି ଘର?
ଏଟା ଧୁନି ଘର।
ଧୋନି ଘର।
ହଁ, ବିଭୂତି ରଖାହଉଛି, ଧୁନି ବିଭୂତି।
ଧୋନି ବିଭୂତି। କାହିଁ ବିଭୂତି?
ଏଇ ବିଭୂତି ହାଣ୍ଡ ଅଛି।
ଏରା ସବୁ ବିଭୂତି ଥୁଆ ହେଇଛି।
ସବୁ ବିଭୂତି।
ଆଚ୍ଛା, ସେ ପୁଡ଼ିଆରେ ଆଜ୍ଞା କ'ଣ?
ସେ ବି ବିଭୂତି ପୁଡ଼ିଆ କରାହେଇଛି, ଲୋକମାନଙ୍କର ଦେହ ପା ସବୁ ଭଲ ହେଇଛି ବିଭୂତିର।
ଯିଏ ମାଗିବ ଆସିକି ନବ। ଏଠି ସବୁ ରଖାଯାଇଛି, ଚତୁର୍ଦ୍ଦଶୀ ବେଳକୁ ଏସବୁ କାମରେ ଲାଗେ।
ହଁ।
ବତି, ପିତ୍ତଳର ଘଣ୍ଟ ଫଣ୍ଟ ସବୁ ଥୁଆ ହେଇଛି।
ସବୁ ଥୁଆ ହେଇଛି, ବାଜା।
ସେଇ ଯୋଉ ସାପ ଆଜ୍ଞା କ'ଣ ଥୁଆ ହେଇଛି ଇଏ?
ଏଟା ଦୀପ ବସେ, ମହାଦୀପ ବସେ।
ମହାଦୀପ। ଇଏ ହେଲା ବତି। ଏଇଟା କୋଉ ଘର?
ଏଟା ହେଲା ବିଭୂତି ଘର।
ବିଭୂତି ଘର ଆଜ୍ଞା।
ଇଏ ହେଲା ବନ୍ଧୁମାନେ ବିଭୂତି ଘର। ଏଇ ଯେଉଁ ହାଣ୍ଡିରେ ବିଭୂତି ଗୁଡ଼ିକ ରଖାଯାଇଛି, ଲମ୍ବୋଦର ଦାସ ଭିତରେ ଅଛନ୍ତି। ଏଠି ଦେଖନ୍ତୁ ପିତ୍ତଳର ସାପ, ଏଠି ସମସ୍ତ ସାପ ଗୁଡ଼ିକ ମଧ୍ୟ ଯେଉଁ ପିତ୍ତଳର ହେଇଛି ଦୀପ, ସେଗୁଡ଼ିକ ମଧ୍ୟ ରଖାଯାଇଛି। ଏଇ ଯେଉଁ କାଗଜରେ ପୁଡ଼ିଆ କରି ଇଏ ଅଖଣ୍ଡ ଧୁନି ମନ୍ଦିରରୁ ବାହାରିଥିବା ବିଭୂତି ଏଠି ହାଣ୍ଡିରେ ବି ରଖାଯାଇଛି। ଇଏ ହେଉଛି ବିଭୂତି କୁଣ୍ଡ ବା ବିଭୂତି ଘର। ଏଠି ଦେଖନ୍ତୁ, ଅଖଣ୍ଡ ଧୁନି ମନ୍ଦିରରେ ବାବା ସଞ୍ଜୟ ଦାସ ଧୁନି କାର୍ଯ୍ୟ ଆରମ୍ଭ କଲେଣି। ଏଠି ଅଗରବତୀ ଲଗାଉଛନ୍ତି ବା ଧୂପକାଠି ଲଗାଉଛନ୍ତି। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଅଖଣ୍ଡ ଧୁନି ମନ୍ଦିରରେ ଦୈନନ୍ଦିନ ନୀତି କାର୍ଯ୍ୟ, ଆମେ ଦେଖିବା।
ଗୋଟେ ପଡ଼ିବ, ଦିଟା ଗୁରୁ ବ୍ରହ୍ମା ପରମ ବ୍ରହ୍ମ। ଏଠି ବାବା ଲଗେଇବି।
ଦେଖନ୍ତୁ, ଲମ୍ବୋଦର ଦାସ ବାବା ସେ ପିତ୍ତଳ ଗିନାରେ ଚନ୍ଦନ, ଶ୍ରୀକର୍ପୂର, ଅଗୁର ମିଶ୍ରିତ ଜଳ ଏବଂ ପିତ୍ତଳ ଢାଳରେ ଜଳ ଆଣିଲେଣି। ବାବା ବସିଛନ୍ତି, ଆରମ୍ଭ ହୋଇଯିବ ନୀତି କାର୍ଯ୍ୟ। ବାହାରେ ଘଣ୍ଟ ବାଜିଲାଣି। ଦେଖନ୍ତୁ ବାବା ସଞ୍ଜୟ ଦାସ କିପରି ଭାବରେ ଏଠି ଦେଖନ୍ତୁ, ପ୍ରଥମେ ହାତକୁ ଧୋଇବେ, ତାପରେ ପିତ୍ତଳ ଢାଳର ପାଣି ନେଇ ଅଖଣ୍ଡ ଧୁନି ମନ୍ଦିର ଚତୁଃପାର୍ଶ୍ୱରେ ପକାଇବେ। ଆମେ ଦେଖିବା କିପରି ନୀତି ହେଉଛି। ଗୋଟିଏ ମନ୍ଦିରରେ ଦୁଇଟି ନୀତି, ଚାଲନ୍ତୁ ଦେଖିବା।
ଏଇ ଯେଉଁ ଖାତାଟି ଧରି ବାବା ଘୃତାହୁତି କରୁଛନ୍ତି, ଯେଉଁ ଭକ୍ତମାନେ ଆସିଥିଲେ, ମାନସିକ କରି ଯାଇଛନ୍ତି, ତାଙ୍କ ନାଁ ଗୁଡ଼ିକ ଏହି ଖାତାରେ ଲେଖାଯାଇଛି। ବାବା ସଞ୍ଜୟ ଦାସ ତାଙ୍କ ନାମ ଉଚ୍ଚାରଣ କରି ଏହି ଧୁନି କୁଣ୍ଡରେ ଧୁନି କରୁଛନ୍ତି। ବନ୍ଧୁମାନେ, ଆପଣମାନେ ଦେଖିଲେ କିପରି ଭାବରେ ଅଖଣ୍ଡ ଧୁନି ଏବଂ ବତି, ଜ୍ୟୋତି ମନ୍ଦିରର ବତିକୁ କିପରି ଭାବରେ ନୀତି କାର୍ଯ୍ୟ କରାଗଲା, ମଧ୍ୟାହ୍ନ ନୀତି କିପରି କରାଗଲା। ଇଏ ହେଉଛି ଅଖଣ୍ଡ ଧୁନି ମନ୍ଦିର, ତାର ଦକ୍ଷିଣ ପାର୍ଶ୍ୱରେ ବତିଟିକୁ ରଖାଯାଇଛି। ନୀତି ସରିଗଲା, ବର୍ତ୍ତମାନ ବାବାମାନେ ପ୍ରଣାମ କରିବେ। କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ବୈଠକୀ ଭଜନ। ନୀତି ଦାୟିତ୍ୱରେ ଥିବା କାହ୍ନା ଦାସ ବାବା ସଞ୍ଜୟ ଦାସଙ୍କୁ, ଯିଏ ନୀତି ଦାୟିତ୍ୱରେ ଥିବା ବାବା ସଞ୍ଜୟ ଦାସଙ୍କୁ କିପରି ଭାବରେ ପ୍ରଣାମ କରୁଛନ୍ତି ବନ୍ଧୁମାନେ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।